ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଚାଲିଛି ତଦନ୍ତ। 9 ଗୁରୁତର ଆହତ ଚିକିତ୍ସା ଚାଲିଥିବା ବେଳେ ନିଖୋଜ ଅଛନ୍ତି ପେଟ୍ରୋଲ ପମ୍ପରେ କାମ କରୁଥିବା ସିମାଞ୍ଚଳ ପରିଡା। ତେବେ ଗତକାଲି ବିସ୍ଫୋରଣ ପରଠାରୁ ସିମାଞ୍ଚଳକୁ ପାଉନାହାନ୍ତି ତାଙ୍କ ପରିବାର ଲୋକେ, ତାଙ୍କର ଖୋଜ ଖବର ମିଳୁନି। ସେପଟେ ପୋଲିସକୁ ସିମାଞ୍ଚଳଙ୍କ ପର୍ସ ମିଳିଛି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କାହାରିକୁ ଜଣା ନାହିଁ। ସିମାଞ୍ଚଳଙ୍କୁ ଖୋଜାଖୋଜି କରୁଛନ୍ତି ଏବଂ ତାଙ୍କ ଭାଇ ଏ ଦୁଃଖରେ କହିଛନ୍ତି ଯେ ସିମାଞ୍ଚଳ ନିଖୋଜ ରହିଛନ୍ତି, କାଲିଠାରୁ ତାଙ୍କର କୌଣସି ପତା ମିଳୁନାହିଁ।
ଡାଉଟ୍ ଲାଗିଲା, ଭାଇ ଏଠିକି ଆସିବେ ବୋଲି କହୁଥିଲେ। ତ ଆମର ଜଣେ ସ୍ୱାଇଁ ବାବୁ ବୋଲେ ଆମର ମାମା ଜଣେ ଲାଗିବ, ସିଏ ବି ଆସିଥିଲେ ତାଙ୍କ ସାଙ୍ଗରେ। ତ ଯେତେବେଳେ ମୁଁ ଏମିତି ନ୍ୟୁଜ୍ ଶୁଣିଲି, ମୁଁ ମାନେ ଭାଇଙ୍କ ପାଖକୁ ଫୋନ୍ ଲଗେଇଛି, ତ ସୁଇଚ୍ ଅଫ୍ ବତେଇଲା। ତ ଆମେ ସମସ୍ତେ ମିଳିମିଶିକିରି ଆମର ଫ୍ୟାମିଲି ପୁରା ଆସିଲୁ। ତ ମେଡ଼ିକାଲ ବି ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ଯାଇକି ମଧ୍ୟ ସେଇଠି ବି ଚେକ୍ ଚାକ୍ କଲୁ, ଭାଇ ମିଳିଲେନି। ତ ଆମେ କଟକ ବି ଯାଇଥିଲୁ 3-4 ଥର ସାର୍। ରାତି ସାରା ଆମେ ଏପଟ ସେପଟ ହେଇଛୁ, କିଏ କି ଆମକୁ ଠିକ୍ ସେ ଇନଫର୍ମେସନ୍ ଦେଇପାରିଲେନି। ଆମେ ନ୍ୟୁଜ୍ ଦେଖିକିରି ଆମ ଭାଇର ଫଟୋ ଲାଗିଲା ଟାଇପ୍ର ଗୋଟେ ପେସେଣ୍ଟ ପାଖକୁ ଗଲୁ, ସିଏ ବି ଆମର ଭାଇ ନୁହନ୍ତି। ତ ଆମେ ଏଠିକି ଆସିଛୁ ପେଟ୍ରୋଲ ପମ୍ପକୁ।